ନ୍ୟାୟ ଦୁଆରେ ଅନ୍ୟାୟର ଦୃଶ୍ୟ। ଥାନାକୁ ନ୍ୟାୟ ପାଇବାକୁ ଆସିଥିବା ସାହି ମୁଖିଆଙ୍କ ଉପରେ ଖାକି ବର୍ଦ୍ଦିର ଦବଙ୍ଗଗିରି। ଦେଖନ୍ତୁ କେମିତି ଥାନା ଭିତରେ ସାହି ମୁଖିଆଙ୍କୁ ମାଡ଼ ମାରୁଛନ୍ତି ପୋଲିସ ବାବୁ। ଖାକି ବର୍ଦ୍ଦିର ଦମରେ ଠେଲାପେଲା କରିବା ସହିତ ମାଡ଼ ମାରୁଛନ୍ତି ସାହି ମୁଖିଆଙ୍କୁ। ଅନ୍ୟର ସମସ୍ୟାକୁ ସମାଧାନ କରିବାକୁ ଆସିଥିବା ସାହି ମୁଖିଆଙ୍କୁ ଥାନା ଭିତରେ ମାଡ଼ ମାରିଲେ ପୋଲିସ ବାବୁ। ଏ ଚିତ୍ର ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନାର। ନ୍ୟାୟ ପାଇଁ ଥାନାକୁ ଆସିଥିବା ସାହି ମୁଖିଆଙ୍କୁ ଥାନା ଭିତରେ ପୋଲିସର ମାଡ଼ ମାରିଥିବା ହୋଇଛି ଅଭିଯୋଗ। ଥାନା ଭିତରେ ମାଡ଼ ମାରୁଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ମଧୁପୁରା ପଞ୍ଚାୟତର ସୁବର୍ଣ୍ଣ ମୁର୍ମୁଙ୍କର ଏକ ହଂସ ଦେଉଳା ଗାଁର ଗାଲ ମୁର୍ମୁଙ୍କ ବିଲରେ ଚରୁଥିବା ବେଳେ କୌଣସି କାରଣବଶତଃ ମରିଯାଇଥିଲା। ତେବେ ହଂସଟିକୁ ବିଷ ଦେଇ ମାରିଦେଇଥିବା ଅଭିଯୋଗ କରି ସୁବର୍ଣ୍ଣ ମୁର୍ମୁ ଏବଂ ତାଙ୍କ ସ୍ତ୍ରୀ ଉଭୟ ଗାଲ ମୁର୍ମୁଙ୍କ ଘରେ ପହଞ୍ଚି ତାଙ୍କୁ ଏବଂ ତାଙ୍କ ପୁଅକୁ ମାଡ଼ ମାରିଥିଲେ। କିନ୍ତୁ ବିନା କୌଣସି କାରଣରୁ ମାଡ଼ ମାରିଥିବାରୁ ଗତ 18 ତାରିଖରେ ନ୍ୟାୟ ପାଇଁ ଗାଲ ମୁର୍ମୁ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଥାନା ପକ୍ଷରୁ ଘଟଣାର ଆପୋଷ ସମାଧାନ ପାଇଁ ଉଭୟ ପକ୍ଷକୁ ଥାନାକୁ ଡକାଯାଇଥିଲା। ମାତ୍ର ସୁବର୍ଣ୍ଣ ମୁର୍ମୁଙ୍କ ପକ୍ଷରୁ କେହି ଜଣେ ବି ହେଲେ ଥାନାକୁ ନ ଆସିବାରୁ ଗାଲ ମୁର୍ମୁ ଏବଂ ତାଙ୍କ ସହ ଆସିଥିବା ସାହି ବାସିନ୍ଦାମାନେ ନ୍ୟାୟ ପାଇଁ ଜିଦ୍ ଧରିଥିଲେ। କିନ୍ତୁ ବାଲିଆପାଳ ପୋଲିସ ନ୍ୟାୟ ଦେବା ପରିବର୍ତ୍ତେ ଗାଲ ମୁର୍ମୁଙ୍କ ସାଥିରେ ଆସିଥିବା ସାହି ମୁଖିଆଙ୍କୁ ଥାନା ଭିତରେ ପୁରାଇ ମାଡ଼ ମାରିଥିଲେ। ଆଉ ଏହି ମାଡ଼ ମାରୁଥିବାର ଚିତ୍ର ମୋବାଇଲରେ କଏଦ ହୋଇଯାଇଛି, ଯାହା ଏବେ ମୋବାଇଲରୁ ମୋବାଇଲ ଭାଇରାଲ ହେଉଛି।
ମୁଁ ଆମ 11 ନମ୍ବର ୱାର୍ଡ଼ ଉତ୍ତର ସାହିର, ଦେଉଳା ଉତ୍ତର ସାହିର ମୁଁ ହେଉଛି ଗାଁ ମୁଖିଆ।
ଆଚ୍ଛା, କ'ଣ ପାଇଁ ଥାନାକୁ ଆସିଥିଲ?
ଥାନାକୁ ଆସିଥିଲେ ଆମ ସାହିର ବିଧବା ମହିଳାକୁ ଆମର ମଧୁପୁରା ପଞ୍ଚାୟତର ସରପଞ୍ଚ ବଡ଼ ଭାଇ ଆଉ ତାଙ୍କ ସ୍ତ୍ରୀ ତାଙ୍କୁ ପିଟିଥିବାରୁ ଆମେ ଥାନାର ଗୋଟେ FIR ଦେଇଥିଲେ। ତାପରେ ଆମେ ଆସିଥିଲୁ ସମାଧାନ ପାଇଁ। ତାପରେ ଆମେ ଆସିକୁ ତାପରେ 2 ଘଣ୍ଟା 2.5 ଘଣ୍ଟା ୱେଟ୍ କଲା ପରେ ତାପରେ ଆମେ ଆମ ଭିତରେ ପଚରା ପଚରା ହେଲା ପରେ ତାପରେ ଆମେ ସାର୍ଙ୍କୁ ପଚାରିଲୁ ଯେ ଆମେ ଏତେ ସମୟ ଅପେକ୍ଷା କଲୁ, ଆମର ସମାଧାନ କ'ଣ ହେଉଛି? ତାପରେ ସେମାନେ କହିଲେ ଯେ ଦ୍ୱିତୀୟ ପକ୍ଷ ଆସିନାହାନ୍ତି। ଯେ ଦ୍ୱିତୀୟ ପକ୍ଷ ପାଇଁ ଆମେ କେତେ ସମୟ ୱେଟ୍ କରିବା? ତାପରେ ସେମାନେ ଆମକୁ ମୋତେ ଘୋଷାରି ନେଇକି ମାନେ ଥାନା ଭିତରେ ମୋତେ ବାଡ଼ାବାଡ଼ି କଲେ।
ଥାନାରୁ ଆଇଥିଲେ ସାର୍, ଏଇ ମୁଁ କେସ୍ ପକେଇଥିଲି, ଥାନାବାଲା କିଛି କହିଲାନି ଯୋଗୁରୁ ମୁଁ ଆଇଥିଲି।
କ'ଣ ଅଡୁଆ କ'ଣ ହେଇଛି?
ଅଡୁଆ ହଂସ ତାର ଆମ ବିଲର କିଏ ତାର ବିଷ ପକେଇ ଦେଇଥିଲା। ଦେଇ ମୋତେ ହାଟରୁ ବି ହଂସ ଆଣିଲା ହାଟକୁ ଝୁଲାରେ ଭରିକି।
କିଏ?
ଇଏ ସୁବର୍ଣ୍ଣ ମୁର୍ମୁ। ଆଉ ରାୟମୁନି ମୁର୍ମୁ।
ଆଚ୍ଛା, ସେମାନେ କିଏ ସବୁ?
ସେମାନେ ତାର ସରପଞ୍ଚ, ତା ଭାଇ।
କିଏ ସରପଞ୍ଚ କିଏ?
ଦୂଳ ଗୋବିନ୍ଦ।
ଆଚ୍ଛା, ତାପରେ କ'ଣ ହେଲା କୁହ।
ତାପରେ ମୋତେ ବାଟ ହାଟର ପିଟିଲା, ଫେର ବାଟର ବି ଘୁଷାରିକି ପିଟିଲା, ମୋ ପୁଅ ବି ପିଟିଲା, ମୋତେ ବି ପିଟିଲା।
ତେବେ ଏନେଇ ପୋଲିସ କୌଣସି ପ୍ରତିକ୍ରିୟା ଦେଇନାହିଁ। ତେଣୁ ଘଟଣାର ତଦନ୍ତ ପାଇଁ ଦୃଢ଼ ଦାବି କରାଯାଇଛି। ବାଲେଶ୍ୱର ଜଳେଶ୍ୱରରୁ ରାଧା ଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।